ଜୟ ଜଗନ୍ନାଥ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଢାଳୁଛି। ଏବେ ବି କଣ୍ଟିନ୍ୟୁଅସଲି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଢାଳି ଚାଲିଛି, ଯେମିତିକି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ। ଆଜି ରାତି ପାଖରୁ ଏସବୁ ଜିଲ୍ଲାମାନଙ୍କ ସହିତ ଆଉ କିଛି ଜିଲ୍ଲା ଏଡ୍ ହେଇଯିବେ। ତା ମାନେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କାହିଁକି ନା ଏଇ ଯେଉଁ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଏହାକୁ ଲାଗିକି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳର ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାକି ଅଧିକ ସକ୍ରିୟ ହେଉଛି। ଆସନ୍ତା ମାତ୍ର ଆଉ 24ରୁ 36 ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପର ରୂପ ମଧ୍ୟ ନେଇଯିବ, ଯାହାକି ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହେବ। ଆଇଏମ୍ଡି କହୁଛି ତାହା ଏକ ଡିପ୍ରେସନ୍ ବା ଅବପାତ ଆଡ଼କୁ ଯିବ। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି, ଯେମିତିକି ଜିଏଫ୍ଏସ୍ ହେଉ କିମ୍ବା ୱିଣ୍ଡି ହେଉ କିମ୍ବା ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ସମସ୍ତେ ଆକଳନ କରୁଛନ୍ତି କି ତାହା ହୁଏତ ଡିପ୍ରେସନରୁ ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଗଭୀର ଅବପାତ ମାନେ ହେଲା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିପାରେ। ତାର ସିଧାସଳଖ ମାନେ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ପାଖାପାଖି 200 ମିଲିମିଟରରୁ ଅଧିକ ମୂଷଳଧାରାରେ ବର୍ଷା ତ ଢାଳିବ। ତା ସହିତ ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ବେଗରେ ମଧ୍ୟ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ବହିପାରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଆସିବ। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଲଘୁଚାପ ପ୍ରଭାବରେ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, ଆସୁଥିବା ଲଘୁଚାପଟି କେତେ ଭୟଙ୍କର ରୂପ ନେବ, କେବଳ ଅବପାତ ଗଭୀର ଅବପାତକୁ ଯିବ ନା ତାହା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ? କାରଣ ସେପ୍ଟେମ୍ବର 28ରେ ଲାନିନା ସକ୍ରିୟ ହୋଇଯିବ। ଯଦି ସେପ୍ଟେମ୍ବର 28 ପୂର୍ବରୁ ଏ ଲଘୁଚାପଟି ସ୍ଥଳଭାଗ ଅତିକ୍ରମ ନ କରିଥିବ, ତାହେଲେ ବାତ୍ୟାକୁ ଯିବ କି କ'ଣ? ଆଉ ସବୁଠୁ ବଡ଼ କଥା କି ଅକ୍ଟୋବର 1ରେ ଆଉ ଏକ ଭୟଙ୍କର ଲଘୁଚାପ ଅଛି, ଯାହାକି ବାତ୍ୟା ଆଡ଼କୁ ମଧ୍ୟ ଯିବାର ସମ୍ଭାବନା ରହିଛି। ତ ଏସବୁର ବିସ୍ତୃତ ଅପଡେଟ୍ ଜାଣିବା କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସ୍ଥିତି ମଧ୍ୟ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦବାଇ ଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଦୁଇ ଦୁଇଟି ବଡ଼ ଲଘୁଚାପ ସହିତ ବାତ୍ୟାର ମଧ୍ୟ କ'ଣ ସମ୍ଭାବନା ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବାରିପଦା ପାଖରୁ ନେଇକି ଭଦ୍ରକ, କେନ୍ଦ୍ରାପଡ଼ା ପାଖରୁ ନେଇକି ଝାରସୁଗୁଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ଲାଗିକି ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଢାଳି ଚାଲିଛି। ଏବେ ବି ବର୍ଷା ଢାଳି ଚାଲିଛି। ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ଭାବନ୍ତୁନି କି ଆଗକୁ 2 ଦିନ ପରେ ପରେ ବର୍ଷା ପରିମାଣ କମିଯିବ, ତାହା ନୁହେଁ। ତାର ଓଲଟା ହେବ। କ'ଣ ନା ବର୍ଷାର ପରିମାଣ ଆହୁରି ବଢ଼ିଯିବ। ତାମାନେ ଆଜି ରାତି ପାଖରୁ ଯେତିକି ବର୍ଷାର ପରିମାଣ ବଢ଼ିବ, ଆସନ୍ତା 2 ଦିନ ପରେ ଏ ଲଘୁଚାପଟି ନିଷ୍କ୍ରିୟ ହେବ। ତ ଏ ଲଘୁଚାପଟି ଧୀରେ ଧୀରେ ଦୁର୍ବଳ ହେଇଯିବ। କିନ୍ତୁ ଦୁର୍ବଳ ହେଲେ ବି ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ତୀବ୍ର ବେଗରେ ବର୍ଷା ମଧ୍ୟ ବଢ଼ିବ। କାହିଁକି ନା ଆଉ ଯେଉଁ ଘୂର୍ଣ୍ଣିବଳୟ ଗୋଟେ ଏ ଲଘୁଚାପ ସହିତ ଲାଗିକି ରହିଥିଲା, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପର ରୂପ ନେଇଯିବ। ଆଉ ତାହା କେବଳ ଲଘୁଚାପରେ ରହିବ ନାହିଁ। ଏଇ ଲଘୁଚାପ ତ କେବଳ ଲଘୁଚାପ ରହିଲା, ଅଧିକ ଘନୀଭୂତ ହେବ ନାହିଁ। କିନ୍ତୁ ସେ ଲଘୁଚାପଟି ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ, ପରେ ପରେ ତାହା ଏକ ଆଇଏମ୍ଡି କଥା ଯଦି ଆମେ ମାନିବା, ତାହେଲେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଡିପ୍ରେସନକୁ ବି ଆପଣମାନେ ଛୋଟିଆ ବୋଲି ଭାବନ୍ତୁ ନାହିଁ। ଡିପ୍ରେସନ୍ ମାନେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା 2 ଦିନ ଭଳିଆ ଲାଗିକି ରହିବ। ତା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। ଆଉ ଆଇଏମ୍ଡି ସହିତ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି 25 ରାତି 26 ବେଳକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ସେ କ'ଣ କରିବ ନା 26 ତାରିଖ ଅପରାହ୍ନ ସୁଦ୍ଧା ତାହା ଏକ ସୁଦୃଶ ଲଘୁଚାପକୁ ଯାଇକି ସନ୍ଧ୍ୟା ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ଆଡ଼କୁ ମଧ୍ୟ ଚାଲିଯିବ, କିମ୍ବା 27 ତାରିଖ ସକାଳ ସୁଦ୍ଧା ତାହା ଡିପ୍ରେସନ୍ ଆଡ଼କୁ ଯିବ। ଆଉ ଡିପ୍ରେସନ୍ ରୂପରେ, ଅବପାତ ରୂପରେ ତାହା ସାଉଥ କୋଷ୍ଟାଲ ଓଡ଼ିଶା ଆଉ ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ, ତାମାନେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ର ଉପକୂଳ ଦେଇକି ତାହା ଅତିକ୍ରମ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଯେହେତୁ ଅଧିକ ଘନୀଭୂତ ହେଉଛି, ତ ତାକୁ ସ୍ଥଳଭାଗ ଦରକାର, ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ତ ଦକ୍ଷିଣ ଓଡ଼ିଶା ଆଉ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିଯିବ। କିନ୍ତୁ ଲ୍ୟାଣ୍ଡଫଲ୍ କଲାବେଳେ ତାହା ଅବପାତରେ ଥିବ। ସେଇଆ ହଉ, ଅବପାତରେ ରହୁ, ଯଦି ଗଭୀର ଅବପାତକୁ ଗଲା, ତାହେଲେ ବହୁ ବଡ଼ ଭୟଙ୍କର ରୂପ ନେଇପାରେ। ଏଇଥିପାଇଁ କି ଯଦି ସେ 28 ତାରିଖ ବେଳକୁ ରହିଲା, ଲ୍ୟାଣ୍ଡଫଲ୍ ନ କଲା, ତାହେଲେ 28 ତାରିଖ ଯଦି ସକ୍ରିୟ ରହିଲା, ସେଇ 28 ତାରିଖରେ ହିଁ ଲା ନିନା ଏ ବର୍ଷ ସକ୍ରିୟ ହେବା ପାଇଁ ଯାଉଛି। 2025 ମସିହା ଲା ନିନା ବର୍ଷ ଆପଣ ସମସ୍ତେ ଜାଣନ୍ତି। ୱିଣ୍ଡି ହେଉ କିମ୍ବା ଏକ୍ୟୁୱେଦର ମୁଖ୍ୟ ଆପଣଙ୍କର ଜୋସନ ନିକୋଲସ୍ ହୁଅନ୍ତୁ କିମ୍ବା ଜିଏଫ୍ଏସ୍ ମଡେଲ ହେଉ, ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ବିଭିନ୍ନ ମଡେଲ ମାନେ ଆମ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଛନ୍ତି, ଏ ବର୍ଷ ବାତ୍ୟାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆଉ ସବୁଠୁ ବଡ଼ କଥା କି ବାତ୍ୟା ହେବନି ବୋଲି କହିହେବ ନାହିଁ, ଆଉ ବାତ୍ୟାକୁ ସମ୍ପୂର୍ଣ୍ଣ ମାତ୍ରାରେ ଏଡ଼ାଇ ଦିଆଯାଇପାରିବ ନାହିଁ, କାରଣ ଏଥର ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟ ହେବା ପାଇଁ ଯାଉଛି। ଏ ବର୍ଷ ଲା ନିନା ବର୍ଷ ସେଇଥିପାଇଁ କୁହାଯାଉଛି। ଲା ନିନାର ମାନେ ହେଲା ଯଦି ଅବପାତ କି ଲଘୁଚାପ ଯାହା ବି କିଛି ରହିଲା, ତାକୁ ଅଧିକ ବୁଷ୍ଟ କରିଦେବ, ଅଧିକ ଶକ୍ତିଶାଳୀ କରିଦେବ। ତ ଯଦି 28 ତାରିଖ ପୂର୍ବରୁ ଲ୍ୟାଣ୍ଡଫଲ୍ କରିଯାଇଥିବ, ଭଲ କଥା, ତାହେଲେ ବାତ୍ୟା କିମ୍ବା ଗଭୀର ଅବପାତକୁ ଯିବନି। ଯଦି 28 ତାରିଖ ବେଳକୁ ରହିଥିବ, ଯଦି ଲା ନିନା ସକ୍ରିୟ ହେଇଗଲା, ତାହେଲେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ତାହା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ, କିନ୍ତୁ ତାର ସମ୍ଭାବନା ସବୁଠାରୁ କମ୍ ରହିଛି। ଠିକ୍ ଅଛି, କିନ୍ତୁ ବାତ୍ୟା ଆଡ଼କୁ ଯାଉ କି ନ ଯାଉ, ଗଭୀର ଅବପାତ ହେଉ କି ନ ହେଉ, ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ଜାଣିକି ରଖନ୍ତୁ, ମନେ ରଖନ୍ତୁ: ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ, ମୂଷଳଧାରାରେ ବର୍ଷା ଢାଳିବ। ବର୍ଷା ପୁରା ଆପଣଙ୍କର 28, 29 କ'ଣ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କେବଳ ବର୍ଷା ନୁହେଁ, ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ଆଉ 30 40 ନୁହେଁ, ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। ଆଉ ଏତେ ମାତ୍ରାରେ ମୂଷଳ ଧାରାରେ ବର୍ଷା ପଡ଼ିବ, ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। ବହୁ ଏରିଆ ମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଇପାରେ, ପାହାଡ଼ ଧସିପାରେ। କଳିଙ୍ଗା ଘାଟିରେ କ'ଣ ଅବସ୍ଥା ହେଉଛି ଗୋଟେ ସପ୍ତାହ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ। କନ୍ଧମାଳ, କୋରାପୁଟ ସମ୍ପୂର୍ଣ୍ଣ ରାସ୍ତା ବିଚ୍ଛିନ୍ନ, ଆଉ ତା ସହିତ ନ୍ୟାସନାଲ୍ ହାଇୱେର ବ୍ରିଜ୍ ମଧ୍ୟ ଧୋଇ ନେଉଛି। ଏତେ ମାତ୍ରାରେ ବର୍ଷା ହେଉଛି ଦକ୍ଷିଣ ଓଡ଼ିଶାରେ, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଗକୁ ଏମିତି ପରିସ୍ଥିତି ଆହୁରି ସଙ୍ଗୀନ ମଧ୍ୟ ହେଇପାରେ। ତା ସହିତ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇପାରେ, ଦୁର୍ବଳ ପାଚେରୀ ଗଡ଼ିପାରେ, ଏମିତି ସିନାରିଓ ସୃଷ୍ଟି ହେଇପାରେ। ଆପଣମାନେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ରହୁଥିଲେ ଦୟାକରି ନିଶ୍ଚିତ ସତର୍କ ସଚେତନ ରୁହନ୍ତୁ। ଆଉ ଥରେ କହୁଛି, ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳ ବର୍ଷା ସହିତ ପବନର ବେଗ ବଢ଼ିବ। ତା ସହିତ ସମୁଦ୍ରର ବଡ଼ ବଡ଼ ଲହଡ଼ି ମଧ୍ୟ ଆସିବ। ସ୍ଥଳଭାଗ ଆଡ଼କୁ ବେଶୀ ମାଡ଼ିକି ଆସିବନି, କିନ୍ତୁ ବଡ଼ ଉଚ୍ଚ ଲହଡ଼ି ମଧ୍ୟ ଆସିବ, କାରଣ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ମଧ୍ୟ ରହୁଛି। ସେମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ମଝିରେ ମଝିରେ କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଆସନ୍ତା 2 ଦିନ ପରେ ପରେ 25, 26 ପାଖରୁ ନେଇକି 29, 30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କ ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା, ସାରା ଓଡ଼ିଶାରେ ତ ପ୍ରବଳ ବର୍ଷା ଲାଗିକି ରହିବ। ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ଯେହେତୁ ଅବପାତକୁ ଯିବ, ସାରା ଓଡ଼ିଶାରେ ବର୍ଷା ଲାଗିକି ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ପବନର ବେଗ ମଧ୍ୟ ବଢ଼ିବ। ସେ ପାଇଁ ସତର୍କ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଆପଣମାନେ ଜାଣିଥାନ୍ତୁ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। କଥା ରହିଲା ଯେଉଁ ଅକ୍ଟୋବର 1ରେ ଲଘୁଚାପ ସୃଷ୍ଟି ହେବ, ତାମାନେ ବାତ୍ୟା ମାସ ଯେଉଁଦିନ ଆରମ୍ଭ ହେବ, ସେଇଦିନ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ଭୟଙ୍କର ରୂପ ନେଇପାରେ। ଏଇଥିପାଇଁ ଆପଣମାନେ ମଧ୍ୟ ଏକ୍ସପର୍ଟ ହେଇସାରିଥିବେ, ଜାଣିସାରିଥିବେ କି 28ରେ ଆପଣଙ୍କର ଲା ନିନା ସୃଷ୍ଟି ହେବା ପାଇଁ ଯାଉଛି। ଲା ନିନା ସକ୍ରିୟ ଥିବ, ତାପରେ ଲଘୁଚାପ ସୃଷ୍ଟି ହେବ। କେତେ ବଡ଼ ଭୟଙ୍କର ଲଘୁଚାପ ସୃଷ୍ଟି ହେବ, ବାତ୍ୟାକୁ ଯିବ କି ନାହିଁ, ଯଦି ବାତ୍ୟାକୁ ଯାଏ ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ଓଡ଼ିଶା ଉପରେ ବିପଦ ଅଛି ତାହେଲେ କେଉଁ ଜିଲ୍ଲା ସବୁଠୁ ଏହା ଅଧିକ ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ଏସବୁକୁ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦିଅନ୍ତୁ। ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଯଦି ଆଗରୁ ସବସ୍କ୍ରାଇବ୍ କରିଥିବେ, ଚେକ୍ କରନ୍ତୁ ଘଣ୍ଟିଟାକୁ ଅଲ୍ କରିଛନ୍ତି କି ନାହିଁ। ନ କରିଥିଲେ କରିନିଅନ୍ତୁ। ଆପଣମାନଙ୍କ ମୋବାଇଲରେ ଧଡ଼ାଧଡ଼ ଯାଇକି ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ଜାଣିପାରିବେ କି ପର୍ଟିକୁଲାରଲି ଆଗକୁ ଯେଉଁ ବଡ଼ ବଡ଼ ଲଘୁଚାପ, ସମ୍ଭାବ୍ୟ ବାତ୍ୟାର ସ୍ଥିତି ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ମଧ୍ୟ କ'ଣ ରହିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।